ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଅଲରେଡ଼ି ଦୁଇଟା ଏକ୍ଜାମ୍ ଅଲରେଡ଼ି ସରିଗଲାଣି, ଆଉ ରହିଲା ଦୁଇଟା ଏକ୍ଜାମ୍, ଆଉ ଗୋଟେ ଇଥିକ୍ସ ଭ୍ୟାଲୁ, ସେଇଟା ତୁମର ଲାଷ୍ଟରେ ଅଛି 30 ତାରିଖ ଦିନ। ତ ପିଲାମାନେ, କାଲି ତୁମମାନଙ୍କର ଏକ୍ଜାମ୍ ଅଛି DSC 1। ତ DSC 1ର ତୁମମାନଙ୍କର କାଲି ଏକ୍ଜାମ୍ ରହୁଛି। ତ କିଛି ବି ପିଲାମାନେ ଗ୍ୟାପ୍ ଯେହେତୁ ରହୁନି, ତ ଟିକେ ତୁମମାନଙ୍କୁ ପ୍ରୋବ୍ଲେମ୍ ହେଉଥିବ। ତ ପିଲାମାନେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଛି, ତୁମେମାନେ ବାସ୍ ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟକୁ ଯାଇକି ସେଠି ଚେକ୍ କରିବ। ତୁମମାନଙ୍କର ସାଇନ୍ସର ଅଲ୍ ଅନର୍ସର ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ପିଲାମାନେ, ସବୁ ଅନର୍ସର ମୁଁ ସାଇନ୍ସର ଦେଇଦେଇଛି। ତମେ ଯାଇକି ପ୍ଲେଲିଷ୍ଟରେ ଦେଖ ପିଲାମାନେ, ସେଇଥିରୁ ତୁମେ ପଢ଼ିକି ଯାଉଛ, ନିହାତି ପିଲାମାନେ ତୁମର A+ ନହେଲେ ଓ ଗ୍ରେଡ଼୍ ନିହାତି ପିଲାମାନେ ରହିବ, ଗ୍ୟାରେଣ୍ଟି ଏଇଟା। ବାସ୍ ଖାଲି ଆପଣମାନେ ଥରୋଲି ପ୍ରାକ୍ଟିସ୍ କରିବାର ଅଛି ତାକୁ। ତ ବର୍ତ୍ତମାନ ପିଲାମାନେ ଦେଖ, କିଛି କୋଶ୍ଚିନ୍ ବର୍ତ୍ତମାନ ଅଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ଅଲଗା ୟୁନିଭର୍ସିଟିର ବର୍ତ୍ତମାନ କୋଶ୍ଚିନ୍ ବର୍ତ୍ତମାନ କିଛି ଡିସ୍କସନ୍ କରିବା 2025ର। ଇଏ ହେଉଛି ପିଲାମାନେ 2025ର କୋଶ୍ଚିନ୍ ପେପର୍। ଦେଖ, ବର୍ତ୍ତମାନ ପିଲାମାନେ ଡିସ୍କସନ୍ କରିବା। ତ ଏଇଟା ତୁମର DSC 1 80 ମାର୍କର। ସାଇନ୍ସର ଯଦି ଦେଖିବା ଯଦି ଆମର କେମିଷ୍ଟ୍ରି, ବଟାନି, ଜୁଲୋଜି ଏରା ସବୁ 60 ମାର୍କର ରହିବ DSC 1, କିନ୍ତୁ ଫିଜିକ୍ସର ପ୍ରାକ୍ଟିକାଲ୍ ନଥିବା ଯୋଗୁଁ ତାଙ୍କର 80 ମାର୍କ ରହିବ। ତ ପିଲାମାନେ ଦେଖ, ଫାଷ୍ଟ 1 ମାର୍କିଆ 12ଟା, 80 ମାର୍କ ସବଜେକ୍ଟରେ 1 ମାର୍କିଆ 12ଟା ଆସିବ। ଆଉ ଯଦି ତୁମର 60 ମାର୍କ ରହୁଛି, 1 ମାର୍କିଆ 8ଟା ଆସିବ। ଦେନ୍ ଦେଖ ପିଲାମାନେ, 1 number, dash reduce the degree of freedom of a system. କେଉଁଟା ରିଡ୍ୟୁସ୍ କରେ ଡିଗ୍ରୀ ଅଫ୍ ଫ୍ରିଡ଼ମ୍? Bରେ constraints depending on time explicit is called dash. Expression of canonical momentum is dash. D ରେ brachistochrone is the curve of dash descent. ତ ପିଲାମାନେ ଦେଖ, ବର୍ତ୍ତମାନ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଚ୍ୟାନେଲ ମେମ୍ବରସିପ୍ ଯେଉଁମାନେ ନେବାକୁ ଚାହୁଁଛନ୍ତି, ତ ସେମାନେ ନେଇପାରିବ ଚ୍ୟାନେଲର ମେମ୍ବରସିପ୍। ତ ସେଟା 59 ବୋଧେ ଅଛି। ତ ଯେଉଁମାନଙ୍କୁ ନେବାର ଅଛି, ତୁମେମାନେ ନେଇପାରିବ। ଯାହା ବି କୋଶ୍ଚିନ୍ ପଚାରିବାର ଅଛି, ତୁମେ ରିପ୍ଲାଏ କରେ, ମୁଁ ଫାଷ୍ଟ ତୁମମାନଙ୍କର ହିଁ ରିପ୍ଲାଏ ଦେବି। ତ ଦେଖ ପିଲାମାନେ, ଦେଖିବା ବର୍ତ୍ତମାନ ଟେଲିଗ୍ରାମ ଚ୍ୟାନେଲ୍ ବି ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ତୁମମାନଙ୍କୁ ଅପଡ଼େଟ୍ ମିଳିଯିବ ସବୁ। For hyperbolic orbit the value of energy dash. ଆଉ ଗୋଟେ ପିଲାମାନେ ନୋଟ୍ସ ଯେଉଁ କହିଲି, ନୋଟ୍ସ ଅଲ୍ ଅନର୍ସର ପ୍ରୋଭାଇଡ଼ କରାହେଇଯିବ, ତ ସେଠି ତୁମେ ଯାଇକି ଜଏନ୍ ହେଇଯାଅ, ଅଲରେଡ଼ି ପ୍ରୋଭାଇଡ଼ କରାଦିଆଯାଇଛି। ଏଫ୍ରେ mass of moving body dash with increase of velocity on the basis of Lorentz transformation. E square equal to P square C square plus dash. ପିଲାମାନେ, ଫର୍ମୁଲା ନିହାତି ମନେ ରଖିଯିବେ। ଦେନ୍ ଦେଖ ପିଲାମାନେ, ଏଚ୍ରେ moving length appears to be dash. Then ଆଇରେ A square minus C square T square in Lorentz dash. ଜେରେ a vector in four dimensional dash space is called as four vector. K ରେ speed of light in every dash frame of reference moving relative to each other is same. Formula for relativistic force is dash. Then ଦେଖ ପିଲାମାନେ, ପାର୍ଟ 2 ଦେଖିବା, ଯେଉଁଟା ତୁମମାନଙ୍କର 2 ମାର୍କିଆ। Moving clock appears slow, explain. ତାକୁ ଏକ୍ସପ୍ଲେନ୍ କରିବାର ଅଛି। ଦେନ୍ ଦେଖ ପିଲାମାନେ, ବିରେ ଦେଇଛି state postulate special theory relativity regarding speed of light. Next, find rest energy of E ଉପରେ ବାର ଚିହ୍ନ ଦିଆହେଇଛି। What is light cone? Light cone ମାନେ କ'ଣ ପିଲାମାନେ? ତ ପିଲାମାନେ, ୟାର ଆନ୍ସର୍ ତୁମେମାନେ ଯେତିକି ୱାର୍ଡ଼ ଦେଇଥିବ, ତୁମେମାନେ ଲେଖିବ ସେତିକିରେ। Define phase space. Phase space କ'ଣ ତାକୁ ବି ଦେଖିବ। Define Minkowski space. Then define holonomic constraint. Then ଦେଖ ପିଲାମାନେ, define configuration space. Configuration space କ'ଣ ତା ଦେଖିବା। ତ ଦେଖନ୍ତୁ, ଦେନ୍ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା, ଆଇରେ ଦେଖିବା।
Write expression for Hermitian 1D harmonic oscillator. Then ପିଲାମାନେ, ଜେରେ ଦେଇଛି write expression for four acceleration. ପିଲାମାନେ, ତମମାନଙ୍କର ଦେଖିବ ନା, ପ୍ରିଭିୟସ୍ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ଦେଖ, ପ୍ରିଭିୟସ୍ କୋଶ୍ଚିନ୍ ନିହାତି ପିଲାମାନେ ଦେଖିକି ଯାଅ। ସେଇଥିରୁ କୋଶ୍ଚିନ୍ ତମମାନଙ୍କର ନିହାତି ପିଲାମାନେ ରିପିଟେଡ଼ ନିହାତି କୋଶ୍ଚିନ୍ ହେବ। ହେଲା ପିଲାମାନେ, ନିହାତି ତମମାନେ ଦେଖିବା ଯଦି 20 ମାର୍କର ଖଣ୍ଡେ ତମ କୋଶ୍ଚିନ୍ ରିପିଟେଡ଼ ଆସିଯିବ ପ୍ରିଭିୟସ୍ କୋଶ୍ଚିନ୍ରୁ। ତମେ ଯଦି 2021, 22, 23, 24 ଦେଖିବ, ଏଇ ଚାରିଟା ଯଦି ଦେଖିକି ଯାଉଛ ପୁରା ଭଲସେ, ତ ପିଲାମାନେ ତମର ନିହାତି ପାସ୍ ମାର୍କ ଉଠିଯିବ। ଦେନ୍ ଦେଖ ପିଲାମାନେ, ପାର୍ଟ 3 ଦେଖିବା, 3 ମାର୍କ 8ଟା। ଦେଖ କ'ଣ ଦେଇଛି ଏରେ, show that motion of a particle under central force takes place in a plane. ବିରେ how virtual work differs from real work. Virtual ୱାର୍କଟା real work ଠାରୁ କେମିତି ଡିଫର କରୁଛି। ସିରେ what is twin paradox? Twin paradox କ'ଣ? ଡିରେ state three advantages using D'Alembert's principle over Newton equation of motion. Then ପିଲାମାନେ, ଫିଜିକ୍ସ ମାନେ ତ ପ୍ରୋବ୍ଲେମ୍ ନିହାତି ହେବ, ତ ଏଇଟା ତ ଆମମାନଙ୍କୁ ପ୍ରୁଭ୍ କରିବାର ଅଛି ଏ ଜିନିଷଟା। ପିଲାମାନେ, ଆସୁ ନ ଆସୁ ପିଲାମାନେ, କିଛି ଛାଡ଼ିବନି। ମ୍ୟାଥମେଟିକାଲ ପଡ଼ିଲା ବୋଲି କିଛି ଛାଡ଼ିଦେବନି। ଯାହା ବି ଆସୁ କି ନ ଆସୁ, ଆପଣମାନେ ଲେଖିବ ସେଇ ଉପରେ। For the equation of orbit given by Kronecker ଦିଆହେଇଛି ପିଲାମାନେ ଏଇଟା, find the law of force. ତ ଏଇଟା ତୁମର ଲ ଅଫ୍ ଫୋର୍ସ ଫାଇଣ୍ଡ କରିବାର ଅଛି। Then show that the angular momentum of a particle moving in a central force field is conserved. Then ଦେଖ ପିଲାମାନେ, ଏଚ୍ରେ ଦେଇଛି find the kinetic mass of a photon of wavelength 5000 a angstrom, 5000 angstrom ଦେଇଛି। Then the mean life of a meson is 2 into 10 to the power 8 second. Find the mean life if it moves with velocity 0.8 c. Then the ପିଲାମାନେ, ଜେରେ ଦେଇଛି what do you mean by the principle of equality? Principle of equality ମାନେ ତମେମାନେ କ'ଣ ବୁଝୁଛ? ତ ପିଲାମାନେ, ଯାହା ବି ଯେତିକି ଦିଆହେଉଛି ଟିକେ ଜଷ୍ଟ ଓଭରଲୁକ୍ କରିଦେଇକି ଯିବ। ଏ ଭିତରୁ କିଛିଟା କୋଶ୍ଚିନ୍ ନିହାତି ତୁମମାନଙ୍କର ହେଲ୍ପଫୁଲ୍ ହେବ, କିଛିଟା କୋଶ୍ଚିନ୍ ନିହାତି ରିପିଟେଡ଼ ଆସିଯିବ ତୁମମାନଙ୍କର। ପାର୍ଟ ଆଇଭିରେ ପିଲାମାନେ ଦେଖ, 7 ଇଣ୍ଟୁ 4 ମାନେ 7 ମାର୍କିଆ ପଡ଼ୁଛି ତୁମମାନଙ୍କର, ଯେହେତୁ 80 ମାର୍କ ତୁମର ଟୋଟାଲ୍ ମାର୍କ। ଏରେ ଦେଇଛି ଦେଖ, derive Lagrange equation of motion from D'Alembert's principle. Important long question ପିଲାମାନେ ଏଇଟା। Obtain expression for work done in generalized coordinate. Then ପିଲାମାନେ, 5 ନମ୍ବର ଦେଖିବା। 5 ନମ୍ବରରେ obtain an expression for Hamiltonian of a charge particle moving in an electromagnetic field. Then ପିଲାମାନେ, ବିରେ ଦେଇଛି derive Lagrange's equation from Hamilton's principal transformation. 6 number ଦେଇଛି ପିଲାମାନେ ଦେଖ, derive equation for Lorentz transformation. Lorentz transformation equation ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଦେଖିକି ନିହାତି ଯାଇଥିବେ। Deduce Einstein mass energy relation. Einstein mass energy relation ଦେଖିବ। 7 number, considering conservation of four momentum, derive relation between energy, momentum and mass. Energy, momentum ଆଉ ମାସ୍ ଭିତରେ କ'ଣ ରିଲେସନ୍ ଅଛି, ତ ତାକୁ ଦେଖିବ। ବିରେ discuss two body decay of unstable particles in relativistic kinematics. ତ ପିଲାମାନେ, ଏତିକି ଥିଲା ତମମାନଙ୍କର କିଛି ମାନେ 2025ର କୋଶ୍ଚିନ୍ ପେପର୍ FM ୟୁନିଭର୍ସିଟିର। ପିଲାମାନେ, ମେନସନ୍ କରିଦେଉଛି। ପିଲାମାନେ, ତମେମାନେ ବି କମେଣ୍ଟ କରୁଛ ନା ଏଇଟା ଫେକ୍ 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 ବୋଲି। ପିଲାମାନେ, ଏଇଟା ଅଲଗା ୟୁନିଭର୍ସିଟିର 2025ର, କିନ୍ତୁ FM ୟୁନିଭର୍ସିଟିର ପିଲାମାନେ। ତ ନିହାତି ପିଲାମାନେ, ଯେତିକି ବି ମୁଁ ଦେଖିଛି, ନିହାତି ଏଇଥିରୁ ପିଲାମାନେ ତୁମର ଦୁଇ ତିନିଟା କୋଶ୍ଚିନ୍ ପିଲାମାନେ ଆସିଯିବ ନିହାତି। ତ ଦେଖିକି ଭଲସେ ପିଲାମାନେ ଯିବେ। ପିଲା ଗୋଟେ ମାର୍କରେ ପାସ୍ ହେଉଛନ୍ତି, ଗୋଟେ ମାର୍କରେ ପିଲାମାନେ ଫେଲ୍ ହେଉଛନ୍ତି। ତ ମାର୍କଟା ପିଲାମାନେ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଟିକେ ଭଲସେ ଦେଖିକି ଯାଇଥିବେ, ଟିକେ ଓଭରଲୁକ୍ କରିଦେବେ। ଆଉ ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ପ୍ଲେ ଲିଷ୍ଟରେ ଦିଆଯାଇଛି, ସେଠୁ ତୁମେ ଯାଇକି ଦେଖିପାରିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।